ଏପରି ମୁଁ କହିଥିଲି, ଯଦି ବାପା ଚାହୁଁଛନ୍ତି ତାହେଲେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ପୁଣି ତାଙ୍କର ଏକ୍ସପଲସନକୁ ଉଠେଇ ଦିଆଯିବ।
ନାଇଁ, ଯୋଉ ତିନି ଜଣ ସସ୍ପେଣ୍ଡ କଲେ ପ୍ରଭାବ ପଡ଼ିବନି କଂଗ୍ରେସ ଉପରେ?
ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି।
ଦଳ ଦୁର୍ବଳ ହବନି?
ଦଳ କାହିଁ ଦୁର୍ବଳ ହେବ? ଦଳରେ ତ ନାହାନ୍ତି ସେମାନେ। 9 ଜଣ ବି ଥିଲେ ଏବଂ ଦଳ ଚାଲିଥିଲା। ଏବେ 11 ଜଣ ଅଛନ୍ତି, ଚଲେଇବେ। ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଟା ଆମେ ଭାବିଥିଲୁ। କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କଣ କରିବେ? 3 ଜଣ ବିଧାୟକ ଯାହାଙ୍କୁ ପାର୍ଟି ବହୁତ ଦାୟିତ୍ୱବାନ ଲୋକ ଭାବିଥିଲା, ଗଞ୍ଜାମର ଜିଲ୍ଲା ୱେଷ୍ଟ ଜିଲ୍ଲା ସଭାପତି କରିଥିଲା, ତା ପୂର୍ବରୁ ଉପସଭାପତି କରିଥିଲା ଏବଂ ଆଉ ଜଣେ ଗଜପତିର ଦୁଇଥର ଜିଲ୍ଲା ସଭାପତି ହେଲେ। ତାଙ୍କୁ ଦୁଇ ଦୁଇ ଥର ସବୁଥର ଟିକଟ ଦେଇକି ସେମାନେ ନିର୍ବାଚିତ ହେଉଥିଲେ। ପ୍ରତ୍ୟେକ ପ୍ରକାର ସହଯୋଗ କରାଯାଇଛି ସେମାନଙ୍କୁ। ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ।
କୋଉ କୋଉମାନେ?
ଆଉ ଆପଣଙ୍କର କଟକ ସିଟି ବିଧାୟିକା, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ସେ ଦିନେ କହୁଥିଲେ, ଶୁଣିଲି, କଟକ ସିଟି ବିଦ୍ୱାନ ବ୍ୟକ୍ତିମାନେ, ଜଜେସ୍ ମାନେ, ଜଷ୍ଟିସ୍ ମାନେ ଅଛନ୍ତି, IAS, IPS, ବହୁତ ଜ୍ଞାନୀ ଲୋକମାନଙ୍କର ସହରରେ ସେ ବିଧାୟକ ହେଇଛନ୍ତି। ସେଇ ସହରର ବିଧାୟକ, କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ, ତାର ଗାରିମା ମଇ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକିରି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହର ମୁଣ୍ଡକୁ, ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରାଇଦେଲେ, ସମ୍ମାନ ରକ୍ଷା କରିବା ପରିବର୍ତ୍ତେ ସେ ସମ୍ମାନର ପତନ କରେଇଦେଲେ। ସେ ଯଦି କୌଣସି ପରିସ୍ଥିତି ହଉ, ଯଦି ଭୋଟ ଦେଇଥାନ୍ତେ, ତାଙ୍କର ମର୍ଯ୍ୟାଦା ବହୁତ ବଢି ଯାଇଥାନ୍ତା। ମୁଁ ତାଙ୍କୁ କହିଥିଲି, ମା, ତୋର ଯାହା କଣ୍ଡିସନ ଅଛି ଆମେ କରିବୁ।
ସେ ତ କହିଥିଲେ ଯେ ମୋ ସହ କଥା ହେଇଥାଏ ପ୍ରାର୍ଥୀ ପାଇଁ।
ମୁଁ 10 ଥର କଥା ହେଇଥିଲି, କାଲି ସକାଳେ ବି କଥା ହେଇଥିଲି, ପରଦିନ ବି କଥା ହେଇଥିଲି ଏବଂ ଯାହା ଦାବି ଅଛି, ରାଜନୀତିରେ ଯଦି ଅବହେଳିତ ଭାବୁଛ କଂଗ୍ରେସ ଦଳରେ, ତ ଯାହା ଦାବି ଅଛି ପୂରଣ କରାଯିବ। ଏପରି ମୁଁ କହିଥିଲି, ଯଦି ବାପା ଚାହୁଁଛନ୍ତି ତାହେଲେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ପୁଣି ତାଙ୍କର ଏକ୍ସପଲସନକୁ ଉଠେଇ ଦିଆଯିବ।
ନାଇଁ, ଯୋଉ ତିନି ଜଣ ସସ୍ପେଣ୍ଡ କଲେ ପ୍ରଭାବ ପଡ଼ିବନି କଂଗ୍ରେସ ଉପରେ?
ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା, ଆପଣମାନେ ଦେଖୁଛନ୍ତି, ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି।
ଦଳ ଦୁର୍ବଳ ହବନି?
ଦଳ କାହିଁ ଦୁର୍ବଳ ହେବ? ଦଳରେ ତ ନାହାନ୍ତି ସେମାନେ। 9 ଜଣ ବି ଥିଲେ ଏବଂ ଦଳ ଚାଲିଥିଲା। ଏବେ 11 ଜଣ ଅଛନ୍ତି, ଚଲେଇବେ, କିଛି ଅସୁବିଧା ନାହିଁ ବିଧାନସଭା ପାଇଁ ଏବଂ ବିଧାନସଭା ବାଦ।
ପୋଷ୍ଟମର୍ଟମ ନେଇ ସାର୍ ସନ୍ଦେହ ଥିଲା କି ଯେ ପ୍ରସଙ୍ଗରେ ସାର୍?
ସନ୍ଦେହ ଥିଲା, ଥିଲା।
ଥିଲା ତାହେଲେ?
ଥିଲା, ଆମେ ସନ୍ଦେହ କରୁଥିଲୁ।
ଆପଣ ଜାଣିଥିଲେ ଏଇଟା ହବ?
ଆମେ ସନ୍ଦେହ କରୁଥିଲୁ, କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଟା ଆମେ ଭାବିଥିଲୁ। କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କଣ କରିବେ ଆଉ?
ସାର୍, ଆପଣ ଯୋଉ ନିଲମ୍ବନ କରିଛନ୍ତି, ସେଥିରେ ଦାଶରଥି ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ମୋତେ କହିଲେ ଭକ୍ତ ବାବୁ ମୋତେ କହୁଛନ୍ତି କି ମୁଁ ବିକ୍ରି ହେଇଛି ବୋଲି।
ଆପଣ ଆପଣ ପ୍ରେସ୍ ମିଟ୍ରେ ଦେଖିଥିଲେ, ସେ କହିଛନ୍ତି, ମୁଁ ଜାଣିଛି।
ମୁଁ ବିକ୍ରି ହେଇନି, ସେ କହୁଛନ୍ତି।
ପ୍ରେସ୍ ମିଟ୍ରେ ଆମର ଦେଖିଥିଲେ, ମୁଁ ଯୋଉଦିନ କହିଥିଲି, 3 ଦିନ ତଳେ ମୁଁ କହିଥିଲି ଯେ ଦାଶରଥି ବାବୁ ଆମର ଫୋନ ଉଠାଉନାହାନ୍ତି, ରେକର୍ଡ ଦେଇଥିଲି। ମୋର ଫୋନରୁ ସ୍କ୍ରିନସଟ୍ ନେଇକି ମୁଁ ରେକର୍ଡ ଦେଖେଇଥିଲି। ମୋର ଫୋନ ବି ଉଠାଇଲେ ନାହିଁ। କେତେବେଳେ ତାଙ୍କର ସହ କଥା ହେଲି, କୋଉ ସମୟରେ, ସେଇଟା ଟିକେ କହିଦେବାର କଥା ସେ।
ସାର୍, ସେ କହିଲେ ମୁଁ ବିକ୍ରି ହେଇନି, ବରଂ
ତାଙ୍କୁ ବିକ୍ରି କରାଯାଇଛି।
ବିକ୍ରି ହେଇଛନ୍ତି ବୋଲି ସେ ବିଜେଡି ପାଖରେ। ଏ ପ୍ରଶ୍ନ ସେ ଉଲ୍ଟା କରୁଛନ୍ତି।
ହଉ, ଠିକ ଅଛି। ଭକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ, ସେଟା ସଂସାର ଜାଣିଛି।
ସାର୍, ସେ କହିଛନ୍ତି 24 ବର୍ଷ ଧରି ଯୋଉ ବିଜେଡି ଅତ୍ୟାଚାର କଲା, ଆମେ ତା ସହିତ ହାତ ମିଳେଇଲୁ। ମୁଁ ଏ ବାବଦରେ ରାହୁଲ ଗାନ୍ଧୀଙ୍କୁ ଭେଟିକି କହିବି।
କହୁଛି, ଜାଣନ୍ତୁ, ଆଉ ଭେଟି ପାରିଲେ ତ କହିବେ। ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ, ସେ କଣ କହିବେ?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.